ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶି ଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 20/10/2024 ରହିଛି ରବିବାର, କାର୍ତ୍ତିକ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 46 ମିନିଟ୍ 41 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 16 ମିନିଟ୍ 23 ସେକେଣ୍ଡ ରହିଛି। ତୁଳା 4 ଦିନ ରହିଛି। ତୃତୀୟା 2 ଦଣ୍ଡ 3 ଲିତା ପର୍ଯ୍ୟନ୍ତ ଦିବା 6 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତତ୍ପରେ ଚତୁର୍ଥୀ ମାନେ ତୃତୀୟା ଭୋଗ ଚତୁର୍ଥୀ 53 ଦଣ୍ଡ 42 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 4 ଘଣ୍ଟା 4 ମିନିଟ୍ ରହୁଛି। କୃତିକା ନକ୍ଷତ୍ର 8 ଦଣ୍ଡ 4 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 9 ଘଣ୍ଟା 0 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ବୃଷ ଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ବିଛା ରାଶିର ଘାତ ଚନ୍ଦ୍ର ରହିଛି। ମେଷ ରାଶିର ମଧ୍ୟ ଘାତ 12 ରହିଛି। ଦିବା 10 ଘଣ୍ଟା 6 ମିନିଟ୍ ଗତେ ଏବଂ 12 ଘଣ୍ଟା 58 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। କାଳବେଳା ଆଜିର ଦିନରେ ମୂଳକ ବା ମୂଳା ଭକ୍ଷଣ ନିଷେଧ। ମାହେନ୍ଦ୍ର ସମୟ ରହିଛି ଦିବା 4 ଘଣ୍ଟା 12 ମିନିଟ୍ ଗତେ ଏବଂ 5 ଘଣ୍ଟା 0 ମିନିଟ୍ ମଧ୍ୟରେ ଶୁଭ ସମୟ ରହିଛି। ମେଷ ରାଶି ଗୁରୁଜନମାନଙ୍କ ପାଖରେ ବିନୟ ଭାବ ରହିବ। ବନ୍ଧୁଙ୍କ ଠାରୁ ଆପଣ ଆଜି ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଅନୁମାନ କରିପାରନ୍ତି। ଧର୍ମ କାର୍ଯ୍ୟରେ ଯୋଗଦାନ ଦେବାର ଦିନ ରହିଛି। କଳା କୌଶଳ ପ୍ରଦର୍ଶନ କରି ମଧ୍ୟ ଆପଣ ଆଜି ଆଗଭର ହେବେ। କୌଣସି ଶୁଭ ମୁହୂର୍ତ୍ତ ସୁସମ୍ପର୍କ ସ୍ଥାପନ ହେବାର ଦିନ ରହିଛି। ସତ୍ୟ ରକ୍ଷା କରି କର୍ତ୍ତବ୍ୟ ପଥରେ ମଧ୍ୟ ଆପଣ ଆଗଭର ରହିବେ। ଶରୀର ସୁସ୍ଥ ରହିବ। ଧନ ଧାନ୍ୟ ଅର୍ଥ ପ୍ରାପ୍ତିର ଯୋଗ ଅନୁମାନ କରାଯାଏ। ସ୍ଥିତିବାନ ରହିବେ ତଥା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଦକ୍ଷତା ବୃଦ୍ଧି ଘଟିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମନର ଭାବ ଚିନ୍ତା ମଗ୍ନ ରହିପାରେ। ପାଇବାକୁ ଥିବା ପ୍ରାପ୍ୟରେ ବିଳମ୍ବତା ରହିଛି। ସାଙ୍ଗସାଥି ମହଲରେ ମଧ୍ୟ ଆଜି କିଛି ସମୟ ଅତିବାହିତ କରିବେ। କୌଣସି ଅର୍ଡ଼ର ହୋଇଥିବା କାର୍ଯ୍ୟ ବା କାହାରି ପାଇଁ କରୁଥିବା କାର୍ଯ୍ୟ କ୍ଷେତ୍ରରେ ସାମାନ୍ୟ ଅସ୍ଥିର ଭାବ ଦେଖାଦେଇପାରେ। ମନ ମଧ୍ୟ ବିବ୍ରତ ରହିବ। କାହାରିକୁ କୌଣସି ନିଜର କଥା ପ୍ରକାଶ ନ କରି ମଧ୍ୟ ଆପଣ ଆଜି ଅସ୍ଥିର ଭାବ ଅନୁମାନ କରିବେ। ବିଦ୍ୟାର୍ଥୀମାନେ ଗୁରୁ ଗୁରୁଜନମାନଙ୍କ ପ୍ରତି ଭକ୍ତିଭାବ ପୂର୍ଣ୍ଣ ରଖିବେ। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ଆଜିର ଦିନଟି ସତର୍କତା ରହିଛି। କୌଣସି ବିଷୟରେ ଚିନ୍ତା ଆପଣଙ୍କ ମନକୁ ଅସ୍ଥିର କରିପାରେ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8। ବୃଷ ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ବୃହସ୍ପତି ମଧ୍ୟ ଅବସ୍ଥାନ କରୁଛନ୍ତି। ଗୋଟେ ଶୁଭ ଯୋଗ ମଧ୍ୟ ଆପଣଙ୍କର ରହିଛି। ଆର୍ଥିକ କ୍ଷେତ୍ରରେ ଆପଣ ସୁଦୃଢ଼ ରହିବେ। ଲକ୍ଷ୍ମୀ ଯୋଗ ପ୍ରାପ୍ତ ରହିଛି। ଦିନଟି ସରଳ ଭାବରେ ଅତିବାହିତ ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପାରିବାରିକ ବୁଝାମଣା ମଧ୍ୟରେ ଦିନଟି ଅତିବାହିତ ହେବ। କାର୍ଯ୍ୟରେ ମଧ୍ୟ ଆନନ୍ଦ ରହିଛି। ଖାଦ୍ୟପେୟରେ ସୁଷମ ରହିଛି। ବନ୍ଧୁ ଆଗମନ, ନୂତନ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ମଧ୍ୟ ଆନନ୍ଦ ଅନୁଭବ କରିପାରନ୍ତି। ଏକାଉଣ୍ଟକୁ ମଧ୍ୟ ପଇସା ଆସିପାରେ। ବିବାଦରୁ ମୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗ୍ରହ, ପିଲାମାନେ ଖୁସି ରହିବେ। ଗୃହରେ ଶୁଭ କାର୍ଯ୍ୟ, ହଜିଯାଇଥିବା କୌଣସି ଦ୍ରବ୍ୟ ମଧ୍ୟ ଆପଣ ଫେରି ପାଇବାର ଜଣାଯାଏ। ବହୁତ ବିଜି ରହିବେ। ଦିନଟି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଜଣାଯାଏ। ନିଜର କାର୍ଯ୍ୟ ସହିତ ବାହାର ଲୋକଙ୍କ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। ସୁଯୋଗ ମଧ୍ୟ ମିଳିବ। ପୂଜା ପାଠରେ ସନ୍ତୁଷ୍ଟତା ରହିଛି। ପରିବାରକୁ ଖୁସି ଆସିବ। ଲୋନ୍ ଡିସ୍ପ୍ୟୁଟ୍ ଥିଲେ ମଧ୍ୟ ସମାଧାନ ହେବାର ଦିନ ରହିଛି। ସାହାଯ୍ୟ ସହଯୋଗରୁ ମଧ୍ୟ ଲାଭବାନ ହେବାର ଜଣାଯାଏ। ଯାନବାହନ ଯାତାୟାତ କ୍ଷେତ୍ରରେ ସଫଳତା ରହିଛି। ଦୂର ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ସାଙ୍ଗସାଥି ଖୁସି ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶୁଭ ଯୋଗମାନ ରହିଛି। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି କ୍ଷେତ୍ରରେ ଆପଣଙ୍କର ଦିନଟି ବ୍ୟୟ ବରାଦର ଅନୁମାନ କରାଯାଏ। କାର୍ଯ୍ୟକ୍ଷେତ୍ରରେ ମାନସିକ ଅସ୍ଥିର ଦେଖାଦେବ। ପିଲାମାନଙ୍କ ପାଇଁ ମଧ୍ୟ କିଛି ଖର୍ଚ୍ଚ ଯୋଜନା ଜଣାଯାଏ। ବୁଦ୍ଧି ବିଦ୍ୟା କିମ୍ବା କୌଣସି ନୂତନ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ମଧ୍ୟ କିଛି ଖର୍ଚ୍ଚର ଦିନ ରହିଛି। ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ ବ୍ୟୟ ବରାଦର ଦିନ। ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ରହିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ। ମାଆମାନଙ୍କ ପ୍ରତି ବିଶେଷ ଗୁରୁ ଦାୟିତ୍ୱ ଦିନ ରହିଛି। ପିଲାମାନଙ୍କର ସ୍କୁଲ ଡ୍ରେସ୍ କିମ୍ବା ଖାଦ୍ୟପେୟ ଇତ୍ୟାଦି ସଫାସୁତୁରା କାର୍ଯ୍ୟରେ ମଧ୍ୟ କିଛି ସମୟ ଅତିବାହିତ କରିବେ। ପରିବାରର ହସ ଖୁସି ବଜାୟ ରଖିବା ମଧ୍ୟ ଆପଣ ଚେଷ୍ଟା ଜାରି ରଖିବେ। ବ୍ୟବସାୟ କ୍ଷେତ୍ରରେ ଶୁଭ ଯୋଗମାନ ରହିଛି, ଖୁସି ରହିବେ। ଦିନଟିରେ ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ କିଛି ସମୟ ଅତିବାହିତ ହେବାର ଜଣାଯାଏ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଦୂର ବିଦେଶ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। ଦ୍ରବ୍ୟ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ହସ୍ତକୁ କିଛି ଅର୍ଥ ଆସିପାରେ। ଶାସନ ପ୍ରଶାସନ, ସମାଜ ସେବା କ୍ଷେତ୍ରରେ ମଧ୍ୟ ଦିନଟି ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ତୀର୍ଥସ୍ଥାନ ମାନଙ୍କରେ କିଛି ସମୟ ଅତିବାହିତ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଦିନର ଅନ୍ତିମ ଭାଗରେ ମଧ୍ୟ ସାଙ୍ଗସାଥିଙ୍କ ବେଶ ଭେଟଘାଟ ଇତ୍ୟାଦି ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂତନ ଯୋଜନା କିମ୍ବା ପ୍ରସ୍ତୁତି କରିବାର ଅନୁମାନ କରାଯାଏ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ୍ଷେତ୍ରରେ ଆପଣଙ୍କର କର୍ମମୟ ଜୀବନରେ ସଫଳତା ରହିଛି। ସରକାରୀ କାଗଜପତ୍ର, ଜମିଜମା ମାମଲାରେ ମଧ୍ୟ ଆପୋଷ ବୁଝାମଣା ଅନୁମାନ କରାଯାଏ। ନିଜର ଅତ୍ୟାବଶ୍ୟକ କାଗଜପତ୍ର, ଆଧାର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ ଇତ୍ୟାଦି ସମ୍ବନ୍ଧିତ କ୍ଷେତ୍ରରେ ଆପଣଙ୍କର ମନର ଭାବ ମଧ୍ୟ ଆନ୍ଦୋଳିତ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆଗଭର ହେବାକୁ ଚେଷ୍ଟା ଜାରି ରଖିବେ। କର୍ମମୟ ଜୀବନରେ ମଧ୍ୟ ସଫଳତା ରହିଛି। ସରକାରୀ ଦପ୍ତରରେ ସଠିକ୍ ଓ ନିର୍ଭୁଲ ଭାବରେ ଆପଣଙ୍କର କାର୍ଯ୍ୟ ଆପଣଙ୍କୁ ପଦୋନ୍ନତି କରାଇବାର ଅନୁମାନ କରାଯାଏ। ସାହାଯ୍ୟ ସହଯୋଗର ଦିନ ରହିଛି। ଆୟ ଆଶାନୁରୂପ ରହିବ। ଭୋଜନରେ ସନ୍ତୋଷ ରହିଛି। ପାରିବାରିକ ସ୍ନେହ ପ୍ରେମ ଅତୁଟ ରହିବ। ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନରେ ବିବାଦୀୟ ବିତର୍କ କ୍ଷେତ୍ରରେ ମଧ୍ୟ ସତର୍କ ରହିବାକୁ ପଡ଼ିବ। କେହି ଅଧିକ କଥା କହି ମଧ୍ୟ ଆପଣଙ୍କୁ ଆର୍ଥିକ ସଙ୍କଟରେ ପକାଇ ପାରନ୍ତି। ବଣିଜ ବେପାରରେ ଅଧିକ ଲାଭ ହେବ। ନୂତନ କ୍ଷେତ୍ର ପ୍ରସ୍ତୁତିରେ ମଧ୍ୟ ଆପଣଙ୍କର ସଫଳ ରହିଛି। ମହିଳାମାନେ କର୍ମମୟ ଜୀବନରେ ଅପୂର୍ବ ସଫଳତା ଲାଭ କରିବାର ଅନୁମାନ କରାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କର ଦର୍ଶନ ଆପଣଙ୍କର କାର୍ଯ୍ୟକ୍ଷେତ୍ର ଅଗ୍ରଗତିର ଶୁଭଫଳମାନ ପ୍ରକାଶ ଅନୁମାନ କରାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶି କ୍ଷେତ୍ରରେ ଆପଣଙ୍କର ଦିନଟି ସୁଖ ସମୃଦ୍ଧି ପୂର୍ଣ୍ଣ ଦିନଟି ଅଛି। କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଖାଦ୍ୟପେୟରେ ସୁଷମ ରହିଛି। ଶରୀର ମଧ୍ୟ ସୁସ୍ଥ ରହିବ। ଅନ୍ୟ ପ୍ରତି କୋମଳ ହୃଦୟବାନ ମଧ୍ୟ ଆପଣ ଆଜି ରହିବେ। ନିଜର ସୁଗୁଣର ପ୍ରକାଶ ମଧ୍ୟ ହେବ। ସମାଜ ସେବାରେ କିଛି ସମୟ ଅତିବାହିତ କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ସ୍ୱାବଲମ୍ବୀ ରହିବେ। ଅର୍ଥ ବୃଦ୍ଧିର ଦିନ ରହିଛି। ଆଜିର ଦିନରେ ପରିବହନ, ଗମନାଗମନ କିମ୍ବା ଟ୍ରାନ୍ସପୋର୍ଟିଂ ବିଜନେସ୍ କ୍ଷେତ୍ରରେ ମଧ୍ୟ ଲାଭ ରହିଛି। ଶାନ୍ତ ଏବଂ ଧୈର୍ଯ୍ୟବାନ ରହିବେ। ପତ୍ନୀଙ୍କର ସୁପରାମର୍ଶ ଆପଣ ମଧ୍ୟ ଲାଭବାନ କରାଇବ। ପିଲାମାନେ ଖୁସିରେ ଅତିବାହିତ କରିବେ ଦିନଟି। ଉଦାର ଚିତ୍ତ, ଚରିତ୍ରବାନ ମଧ୍ୟ ରହିବେ। ଖେଳାଳିମାନେ ନିଜର ଆତ୍ମଚେଷ୍ଟା ବଳରେ ମଧ୍ୟ ଆଗଭର ହେବାର ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭାଂଶ ବୃଦ୍ଧି ହେବାର ଜଣାଯାଏ। କାର୍ଯ୍ୟରେ ପ୍ରଶଂସା ରହିଛି। ଗୃହ ସମସ୍ୟା ମଧ୍ୟ ଦୂର ହେବ। ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମହିଳାମାନେ କାର୍ଯ୍ୟରେ ଆଜି କିଛି ନୂତନତା କରିବାର ରହିଛି। ଖାଦ୍ୟପେୟରେ ନୂତନତା ରହିଛି। ବିଦ୍ୟାର୍ଥୀମାନେ ଉଚ୍ଚତର ଶିକ୍ଷା ପାଇଁ ଦୂର ବିଦେଶ ଯାତ୍ରା ମଧ୍ୟ ସଫଳତା ଅର୍ଜନ କରିବା ଜଣାଯାଏ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି, ଆଜିର ଦିନଟି ଆପଣଙ୍କର ସଙ୍କଟପୂର୍ଣ୍ଣ ଅନୁମାନ କରାଯାଏ। ଅଭାବ ଅନାଟନ ଦେଇ ମଧ୍ୟ ଗତି କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଅବନତି ଦେଖାଦେଇପାରେ। ଦିନରେ ଚିନ୍ତାମଗ୍ନ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଉପୁଜିପାରେ। ସେଥିପାଇଁ ମଧ୍ୟ ଚିନ୍ତା ବୃଦ୍ଧି ଘଟିପାରେ। ସାଙ୍ଗସାଥିଙ୍କର ସାହାଯ୍ୟ ମଧ୍ୟ ଆପଣ ଆଜି ଲୋଡ଼ିପାରନ୍ତି। ନୂତନ କାର୍ଯ୍ୟ କରିବାକୁ ଥିଲେ ମଧ୍ୟ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। ବୁଦ୍ଧିମାନର କାମ ଯେ କି ଆପଣ ଭାବିଚିନ୍ତି କୌଣସି ପଦକ୍ଷେପ ନେଲେ ଅତ୍ୟନ୍ତ ଶୁଭଦାୟକ ହେବ। ଦୂରସ୍ଥାନକୁ ଯାତ୍ରା କରିବାକୁ ଥିଲେ ମଧ୍ୟ ଶୁଭ ସମୟ ଦେଖନ୍ତୁ। ଆଜିର ଦିନରେ କାର୍ଯ୍ୟରେ ଧୈର୍ଯ୍ୟ, ସାହସ, ଶକ୍ତିର ଆବଶ୍ୟକ ରହିଛି। ଦୀର୍ଘମିଆଦୀ ଯୋଜନାରେ ମଧ୍ୟ ଦୂରରେ ରୁହନ୍ତୁ। ମହିଳାମାନେ ପାରିବାରିକ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅଶାନ୍ତି ଅନୁଭବ କରିପାରନ୍ତି। ଆର୍ଥିକ ବୋଝ ମଧ୍ୟ ପଡ଼ିପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ହ୍ରାସ ହୋଇପାରେ। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ପରିବାର ବର୍ଗଙ୍କ ମଧ୍ୟରେ ସାମାନ୍ୟ ଅସ୍ଥିରତା ଭାବ ରହିଛି। ଧନର ଅପବ୍ୟୟ ମଧ୍ୟ ହୋଇପାରେ। ଯାନବାହନ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ରହିଛି।
ବୃତ୍ତିଗତ କ୍ଷେତ୍ରରେ ମଧ୍ୟ ବିଦ୍ୟାର୍ଥୀମାନେ ଡିଗ୍ରୀ କି ଡିପ୍ଲୋମା କରୁଥିଲେ ମଧ୍ୟ ତା'ର କୋର୍ସ ପ୍ରତି ଧ୍ୟାନ ଦେବାର ଦିନ ଅନୁମାନ କରାଯାଏ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶି କ୍ଷେତ୍ରରେ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଶରୀର ସାମାନ୍ୟ ଅସୁସ୍ଥ ଆପଣ ଆଜି ମନେ କରିପାରନ୍ତି। କାଶ କିମ୍ବା ଥଣ୍ଡା କିମ୍ବା ମୁଣ୍ଡର ବ୍ୟଥା ଇତ୍ୟାଦି କି ଦାନ୍ତର ବ୍ୟଥା ଇତ୍ୟାଦି ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇବାର ଦିନଟି ରହିଛି। ଧନ ଉପାର୍ଜନ ତଥା କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି, ମନର ଭାବ ଅଶାନ୍ତି ଦେଖାଦେଇପାରେ। ଦୂର ସ୍ଥାନକୁ ଯିବାକୁ ସ୍ଥିର କରୁଥିଲେ ମଧ୍ୟ ସାମାନ୍ୟ ଅସୁବିଧା ସୃଷ୍ଟି ହୋଇପାରେ। ଦିନଟି ବିବାଦୀୟ ଘେରରେ ମଧ୍ୟ ଛନ୍ଦି ହୋଇ ରହିପାରନ୍ତି। କାହାରି କଥାରେ ଆଜି ଆପଣ ଭଳି ଯାଆନ୍ତୁ ନାହିଁ। ଲାଞ୍ଚ ମିଛ ଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ବ୍ୟବସାୟ ପ୍ରତିଷ୍ଠାନରେ ମନର ଭାବ ସରଳ ଏବଂ ଶାନ୍ତ ରଖନ୍ତୁ। କୌଣସି କାଗଜପତ୍ର କାମ ସଠିକ୍ ଭାବରେ ଦେଖି ନିଅନ୍ତୁ। ଏକାଉଣ୍ଟ କିମ୍ବା ହିସାବର ତା'ର ତନାଘନା ସଠିକ୍ ଏବଂ କାର୍ଯ୍ୟରେ ପରଖି ନିଅନ୍ତୁ। ମାନସିକ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ବୃଦ୍ଧି ଘଟିପାରେ। ବୃତ୍ତିଗତ ତଥା ରାଜନୀତି କ୍ଷେତ୍ରରେ ମନର ଭାବ ଅସ୍ଥିର। ଫଳାଫଳ ଅପେକ୍ଷାରେ ମଧ୍ୟ ଆବେଗମୟ ଆପଣଙ୍କର ମନ ରହିବ। କର୍ମକ୍ଷେତ୍ରରେ ମହିଳାମାନେ କର୍ମର ଭାର ଅଧିକ ମନେ କରିପାରନ୍ତି। କୌଣସି ସପିଂ ମହଲ ବା ଯାନିଯାତ୍ରା ମେଳା ଉତ୍ସବରେ ଯୋଗ ଦେଉଥିଲେ ଚୋରଙ୍କ ପ୍ରତି ଟିକିଏ ସାବଧାନ ରହିଲେ ଅତ୍ୟନ୍ତ ଶୁଭଦାୟକ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଚିନ୍ତିତ ରହିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନୂତନ ବିଦ୍ୟା ପ୍ରଯୁକ୍ତି ପାଇଁ ଚେଷ୍ଟା ଜାରି ରଖିବେ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ ଆପଣଙ୍କର ଆଜି କର୍ମକ୍ଷେତ୍ରରେ ସଫଳତା ରହିଛି। ନିଜର ଦୃଢ଼ ବିଶ୍ୱାସ ଆପଣଙ୍କୁ ଆଗଭର କରାଇବ। କୌଣସି କାର୍ଯ୍ୟ ସୁଚାରୁ ରୂପେ ମଧ୍ୟ ଦାୟିତ୍ୱ ତୁଲାଇବାର ଜଣାଯାଏ। ମାନସିକ ସନ୍ତୋଷତା ଲାଭ କରିବେ। ପରିବେଶ ପାଇଁ ମଧ୍ୟ ଆଜି ଆପଣ କିଛି ସମୟ ଦେବେ। ଚାରାରୋପଣ କରି ମଧ୍ୟ ଆତ୍ମସନ୍ତୋଷତା ଲାଭ କରିପାରନ୍ତି। କୃଷି କ୍ଷେତ୍ରରେ ଲାଭବାନ ରହିଛି। ଦିନଟି କୌଣସି ନିକୃଷ୍ଟ ସାଙ୍ଗମାନଙ୍କୁ ପରିତ୍ୟାଗ କରନ୍ତୁ। ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ରହିଛି। ଗୃହ ସମାଜସେବା ଉପରେ ମଧ୍ୟ ଆପଣ ଖୁସି ଅନୁଭବ କରିବେ। ଘରର ଅତ୍ୟାବଶ୍ୟକ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଭଲ ରହିଛି। ଗୃହକୁ ସାଜସଜା ସଫାସୁତୁରା ରଖିବା ପାଇଁ ଦିନଟି ଅନୁକୂଳ ହେବ। ବିଦ୍ୟାର୍ଥୀମାନେ ଗପ ଉପନ୍ୟାସ ପଠନ ପ୍ରିୟ ରହିପାରନ୍ତି। କୌଣସି ଟିଭି ମୁଭିଜ୍ ଦେଖି ମଧ୍ୟ ଆଜି ଖୁସି ଅନୁଭବ କରିବେ। ପୂଜା ପାର୍ବଣ ଯାନିଯାତ୍ରାରେ ବୁଲାବୁଲି କରିବାର ଦିନ ରହିଛି। ଖୁସି ମୁହୂର୍ତ୍ତ କିଛି ଅତିବାହିତ ହେବ। କଳା ସାହିତ୍ୟ ସଂସ୍କୃତ କ୍ଷେତ୍ରରେ ମଧ୍ୟ କଳାକାରମାନେ ଆଗଭର ରହିବେ। ସଫଳତା ଅର୍ଜନ କରିବାର ଦିନ ରହିଛି। କର୍ମର ଭାର ଆପଣଙ୍କର ବୃଦ୍ଧି ହୋଇପାରେ। କର୍ମଜୀବୀ ମହିଳାମାନେ ଅଫିସର ବାତାବରଣ ସହିତ ଖାପ ଖୁଆଇ ଚାଲିବେ। ଖୁସିରେ ଅତିବାହିତ କରିବା ଜଣାଯାଏ। ଛାତ୍ରଛାତ୍ରୀମାନେ ସମୟର ଅପବ୍ୟବହାର ନ କରି ପଠନରେ ଧ୍ୟାନ ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, ଆୟ ମଧ୍ୟ ଆପଣଙ୍କର ସନ୍ତୋଷଜନକ ହେବାର ଦିନଟି ଜଣାଯାଏ। ଅଚାନକ ମଧ୍ୟ କୌଣସି ସ୍ଥାନରୁ ଅର୍ଥ ମିଳିପାରେ। କୌଣସି ଲଟେରୀ ଉଠାଣ ହେଉ କିମ୍ବା କୌଣସି କାହାରିଠାରୁ ଧାର କରଜ ହେଉ, କୌଣସି ସ୍ଥାନରୁ କିମ୍ବା ପ୍ରାଇଭେଟ୍ ସଂସ୍ଥାମାନଙ୍କ ହେଉ ଠାରୁ କୌଣସି ଅର୍ଥ ଆପଣଙ୍କ ହସ୍ତକୁ ଆସିବାର ଦିନଟି ଜଣାଯାଏ। କର୍ମ ଚଞ୍ଚଳତା ରହିବେ। ଗମନାଗମନ କ୍ଷେତ୍ରରେ ମଧ୍ୟ ଖୁସି ମିଳିବ। ନୂତନ ଯାନ ମଧ୍ୟ କ୍ରୟ କରିପାରନ୍ତି। ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ଅର୍ଥ ଉପାର୍ଜନ କ୍ଷେତ୍ରରେ ବିଦେଶ ଯାତ୍ରା ମଧ୍ୟ ସଫଳତା ରହିଛି। ମଧୁର ଭାଷୀ, ସହନଶୀଳ, ଶାନ୍ତିପ୍ରିୟ ଏବଂ ଉଦାର ଚରିତ୍ରବାନ ମଧ୍ୟ ଜଣାଯାଏ। ଦାମ୍ପତ୍ୟ ଜୀବନ ଖୁସି ରହିବ। ଲଭ୍ ଲାଇଫ୍ ମଧ୍ୟ ଭଲ ଅଛି। ନୂତନ ବନ୍ଧୁ ଗୃହକୁ ଆଗମନ ହେବାର ଜଣାଯାଏ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭାଂଶ ବୃଦ୍ଧି। ନୂତନ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବ। ମହିଳାମାନେ ବିଜୟୀ ହେବେ। ଖାଦ୍ୟପେୟର କ୍ଷେତ୍ରରେ ମଧ୍ୟ ଆପଣ ସୁସ୍ୱାଦୁ ପ୍ରସ୍ତୁତ କରିବେ ଏବଂ ସଫଳତା ମଧ୍ୟ ରହିବେ। ଦାମ୍ପତ୍ୟ ଜୀବନ ସୁଖ ରହିଛି। କର୍ମ ଚଞ୍ଚଳ ରହିବେ। ଧର୍ମ ଚିନ୍ତା ପାଇଁ ମଧ୍ୟ ନୂତନ କ୍ଷେତ୍ର ଆପଣ ଆଜି ବାଛିପାରନ୍ତି। ବୟସ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଗୀତା ଭାଗବତ ପଠନ କରି ଶାନ୍ତି ଅନୁଭବ କରିବେ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଆପଣଙ୍କର ଆଜିର ଦିନଟି ମନର ଭାବ ଚିନ୍ତା ମଗ୍ନ ରହିବାର ରହିଛି। କୌଣସି ପୁରାତନ କାର୍ଯ୍ୟ ପାଇଁ ମଧ୍ୟ ଆପଣ ଭାବିଚିନ୍ତି କାର୍ଯ୍ୟ କରିବାର ଦିନ ରହିଛି। ସାଙ୍ଗସାଥିଙ୍କ, ଭାଇ ବନ୍ଧୁଙ୍କ ଇତ୍ୟାଦି ସହିତ କିଛି ସମୟ ଅତିବାହିତ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆର୍ଥିକ କ୍ଷେତ୍ରରେ ଆଶାନୁରୂପ ଫଳରୁ ବଞ୍ଚିତ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂତନ ସମସ୍ୟା ଦେଖାଦେଇପାରେ। ଧାର କରଜ ବା ଋଣ ପାଇଁ ମଧ୍ୟ ମାନସିକ କ୍ଷେତ୍ରରେ ଅସ୍ଥିର ରହିପାରନ୍ତି। ପ୍ରତ୍ୟେକ କାର୍ଯ୍ୟ ନିଷ୍ଠାର ସହ ସମ୍ପାଦନ କରିବାର ଦିନ ରହିଛି। ଯାନବାହନ କ୍ଷେତ୍ରରେ ମଧ୍ୟ ପରିଚାଳନାଗତ ତ୍ରୁଟି ରହିଛି। ସତର୍କତା ଅବଲମ୍ବନ କଲେ ଅତ୍ୟନ୍ତ ଶୁଭଦାୟକ ହେବ। ଫଳ ପ୍ରତି ଆଶା ନ କରି କାର୍ଯ୍ୟ ମଧ୍ୟ ଆପଣ କରିଚାଲନ୍ତୁ। ବିବାଦୀୟ ବିତର୍କ କ୍ଷେତ୍ରରୁ ଦୂରରେ ରୁହନ୍ତୁ। ମହିଳାମାନେ କାର୍ଯ୍ୟରତ କ୍ଷେତ୍ରରେ ମଧ୍ୟ ନିଜର କୌଣସି ସମସ୍ୟା ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟ ପାଇଁ ଦିନଟି ସନ୍ତୋଷଜନକ ହୋଇନପାରେ। ଦେଣ ନେଣ କ୍ଷେତ୍ରରେ ଅର୍ଥାଭାବ ଦେଖାଦେଇପାରେ। ପଶୁ ସମ୍ପଦ କ୍ଷେତ୍ରରେ ଯତ୍ନବାନ ହେବାର ଦିନ ରହିଛି। ବୃତ୍ତିଗତ ରାଜନୈତିକ କ୍ଷେତ୍ରରେ ମଧ୍ୟ କୌଣସି ଅଭାବ ଅନାଟନ ବା ଅସୁବିଧା ମାନ ସୃଷ୍ଟି ହେବାର ଜଣାଯାଏ। ମହିଳାମାନେ ମାର୍କେଟିଂ ସପିଂ କ୍ଷେତ୍ରରେ ମଧ୍ୟ ଟଙ୍କା ପଇସା ପ୍ରତି ସାବଧାନ ରହିବାର ଦିନ ରହିଛି। ଆର୍ଥିକ ସଂସ୍ଥା, ଆର୍ଥିକ ଲଗାଣ ସଂସ୍ଥା, ସେୟାର ବଜାର, ମାର୍କେଟ, ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ କାରବାର ମଧ୍ୟ ଅସ୍ଥିରତା ଭାବ ଦେଖାଦେବ। ବିଦ୍ୟାର୍ଥୀମାନେ ପ୍ରଫେସନାଲ କୋର୍ସ ପାଇଁ ମଧ୍ୟ ଯତ୍ନବାନ ହେବେ। ମହିଳାମାନେ ଗୃହକରଣୀ କାର୍ଯ୍ୟରେ ମଧ୍ୟ ଆପଣ ସାମାନ୍ୟ ଅସ୍ଥିର ଭାବ ଦେଖାଦେବାର ଜଣାଯାଏ। ମକର ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 689। କୁମ୍ଭ ରାଶି କ୍ଷେତ୍ରରେ ମଧ୍ୟ ଶନିଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କର କୌଣସି ଅସୁବିଧା ସୃଷ୍ଟି ହେବାର ଜଣାଯାଇଛି। ଦୂରଦୃଷ୍ଟି ସମ୍ପନ୍ନ ରୁହନ୍ତୁ। ଅଜଣା ବ୍ୟକ୍ତିଙ୍କ ସହ କଳହ ମଧ୍ୟ ସୃଷ୍ଟି ହେବା ଦିନ ରହିଛି। କର୍ମକ୍ଷେତ୍ରରେ ଅପ୍ରିୟ ଭାବ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ମନ ଖରାପ, ଅସ୍ଥିରତା ମାନସିକ ସ୍ତରରେ ରହିପାରନ୍ତି। ଅସତ୍ୟ ପଥରୁ ଆପଣ ଆଜି ନିବୃତ୍ତ ରୁହନ୍ତୁ। ଧର୍ମପରାୟଣ ରୁହନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ସରଳ ଏବଂ ଉଜ୍ଜଳ ତେଜଯୁକ୍ତ ରହିବାକୁ ଚେଷ୍ଟା ଜାରି ରଖନ୍ତୁ। ଧନ ମଧ୍ୟ ପ୍ରାପ୍ତ ହୋଇପାରେ। ଆର୍ଥିକ ସ୍ଥିତିରେ ମଧ୍ୟ ଆପଣଙ୍କର ପରିବର୍ତ୍ତନ ହେବାର ଜଣାଯାଏ। ବାଣିଜ୍ୟ ବେପାର କ୍ଷେତ୍ରରେ ଲାଭପ୍ରଦ ହେବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଲୋକ ଆପଣଙ୍କର ପ୍ରିୟ ପାତ୍ର ହେବେ। ନିଜ ଗ୍ରାମର ମୁଖ୍ୟ ମଧ୍ୟ ଆପଣ ହୋଇପାରନ୍ତି। ଅର୍ଥ ବିନିଯୋଗ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ସ୍ଥିତି ସୁଦୃଢ଼ ହେବାର ଜଣାଯାଏ। ମହିଳାମାନଙ୍କର ସରକାରୀ ଦପ୍ତର କିମ୍ବା ବେସରକାରୀ ଦପ୍ତରରେ କାର୍ଯ୍ୟରତ ଥିଲେ କୌଣସି କାର୍ଯ୍ୟରେ ଆପଣ ଚାପଗ୍ରସ୍ତ ଅନୁମାନ ମନେ କରିବେ, କାରଣ କାର୍ଯ୍ୟର ଭାର ମଧ୍ୟ ବୃଦ୍ଧି ଘଟିପାରେ। କବି, ଲେଖକ, କଳାକାରମାନେ ମଧ୍ୟ ଅସ୍ଥିରତା ଭାବ ରହିଛି। ସିନେ ଜଗତର କିମ୍ବା ଯାତ୍ରା ଜଗତର କଳାକାରମାନେ ମଧ୍ୟ ଅସ୍ଥିର ଭାବ ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ଚିତ୍ର ବିଦ୍ୟାରେ ପାରଦର୍ଶିତା ହେବାକୁ ପ୍ରୟାସ ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ବୃଦ୍ଧ ଲୋକଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 273। ମୀନ ରାଶି, ଦିନଟି ଆପଣଙ୍କର ନିଜ କର୍ତ୍ତବ୍ୟ ପଥରେ ଆଗଭର ରହିବେ। ଈଶ୍ୱରଙ୍କର ଭକ୍ତି ଭାବପୂର୍ଣ୍ଣ ଆପଣଙ୍କର ରହିବ। ପ୍ରେମ ଭାବପୂର୍ଣ୍ଣରେ ଅତିବାହିତ ହେବ। ସାହସର ସହିତ କୌଣସି କାର୍ଯ୍ୟ ମଧ୍ୟ ଆପଣ ମୁକାବିଲା କରିବେ। ଦାମ୍ପତ୍ୟ ଜୀବନ ସୁଖ ରହିଛି। ସେବା ଓ ଦାନ କ୍ଷେତ୍ରରେ ଅଗ୍ରଗତି। ପରିବାର, ଭାଇ ବନ୍ଧୁ, ସାଙ୍ଗ ସହିତ ସୁସମ୍ପର୍କ ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆୟ ଆଶା ଅନୁରୂପ ବୃଦ୍ଧି ଘଟିବ। କର୍ମମୟ ଜୀବନରେ ମଧ୍ୟ ଚଳଚଞ୍ଚଳତା ରହିବେ। ମଧୁର ଭାଷାରେ ଆପଣ କାହାକୁ ମଧ୍ୟ ଖୁସି କରିବାର ଦିନ ରହିଛି। ଲକ୍ଷ୍ୟସ୍ଥଳରେ ଆପଣ ଆଜି ପହଞ୍ଚି ପାରିବେ। ଚେଷ୍ଟା ମଧ୍ୟ ଆପଣଙ୍କର ଜାରି ରହିବ। କଳାକାରମାନେ ବା ନାଟ୍ୟ ଜଗତରେ ମଧ୍ୟ ସଫଳତା ଅର୍ଜନ କରିବା ଜଣାଯାଏ। ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ଆଗଭର ରହିଛି। ମଞ୍ଚ କଳାକାର ତଥା ସିନେ ଜଗତରେ ମଧ୍ୟ ସଫଳତା ରହିଛି। ନିଜର ଅଗ୍ରଗତିର ଧାରା ମଧ୍ୟ ବଜାୟ ରଖିବେ। କାହାରିକୁ ସାହାଯ୍ୟ ସହଯୋଗ କରି ମଧ୍ୟ ଖୁସି ରହିବେ। ମହିଳାମାନେ କର୍ମକ୍ଷେତ୍ରରେ ମଧ୍ୟ ଦକ୍ଷତା ବୃଦ୍ଧି ଘଟିବ। ପ୍ରିୟଜନମାନଙ୍କ ସହିତ ମିଳାମିଶାପୂର୍ଣ୍ଣ ଦିନଟି ରହିଛି। କୌଣସି ଦୂର ସ୍ଥାନରେ ଥିବା ନିଜର ସାଙ୍ଗସାଥିଙ୍କ ସହିତ ଫୋନ୍ କଲରେ କଥା ହୋଇ କିଛି ଶୁଭ ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ଦକ୍ଷତା ଭିତ୍ତିକ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଦିନ ରହିଛି। ପାରିବାରିକ ବୁଝାମଣା ସଠିକ୍ ରହିବ। ଜମିଜମା ମାମଲା ମଧ୍ୟ ସମାଧାନ ହୋଇପାରେ। କୌଣସି କ୍ଷେତ୍ରରୁ ମଧ୍ୟ ଆପଣଙ୍କର ହସ୍ତକୁ ଅର୍ଥ ଆଗତ ହେବାର ଦିନ ରହିଛି। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ରାଶିଫଳ 20/10/2024 ରବିବାର, କାର୍ତ୍ତିକ କୃଷ୍ଣପକ୍ଷ। ଆଜିର ଦିନରେ କିଭଳି ଭାବରେ ଅତିବାହିତ ହେବ, ମେଷ ରାଶିଠାରୁ ଆମେ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ବିଛା ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମେଷ ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।